ବିକାଶରୁ ବହୁ ଦୂରରେ ରାଜସ୍ୱ ଗାଁ। ଟସର ଚାଷ ପାଇଁ ମିଳୁନି ମଞ୍ଜୁରୀ। ଗାଁ ବିକାଶରେ ବାଧକ ବନ ବିଭାଗ। ଜାଗା ବି ଚିହ୍ନଟ ହୋଇଛି, ସର୍ଭେ ମଧ୍ୟ ସରିଛି। ହେଲେ ପରିବେଶ ମଞ୍ଜୁରୀ ନଥିବାରୁ ଗଜପତି ଜିଲ୍ଲା ଲକ୍ଷାରୀ ଜଙ୍ଗଲ ଭିତରେ ଆଗକୁ ଆଗେଇ ପାରୁନି ଟସର ପ୍ରକଳ୍ପ। ଚାଷ ପାଇଁ ବାଲିଗଣ୍ଡା, କାମରା ଖାଳିବାସୀ ବାରମ୍ବାର ଗୁହାରି କରୁଛନ୍ତି। ମାତ୍ର 2 ବର୍ଷ ହେଲା ବନ ବିଭାଗ ଆଦିବାସୀଙ୍କ ସାମୂହିକ ବିକାଶରେ ବାଧକ ସାଜିଥିବା ଅଭିଯୋଗ ହୋଇଛି।
ସେ ଟସର ଦ୍ୱାରା ହେଲେ କିଛି ଟିକେ ଉପକୃତ ହଉ ବୋଲିକି ଆମେ ଗୋଟେ ଇଏରୁ ଗୋଟେ ସରକାର ଠାରୁ ଆମେ ଲାଗିଥିଲୁ। କେତେ ବର୍ଷ, 2 ବର୍ଷ ହେଇଯିବ। ସେଟା ମଧ୍ୟ ସରକାର ଅର୍ଡ଼ର ଆଣିଲା ପରେ ଏବେ ଆଉ ଥରେ ସେଟାକୁ ମଧ୍ୟ କଟେଇ ଦେଲେ। ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି ଏଠି?
କୃଷକ ବିଷୟରେ କହିଥିଲି, ଗୋଟେ ଆମର ବଡ଼ ପ୍ରୋଜେକ୍ଟ ଟିକେ ହବ, ଆମର ଟସର ଚାଷ ବୋଲି ହବ ବୋଲି କହିଥିଲେ। ଆମେ 2-4 ବର୍ଷ ଲଢ଼େଇ ଲାଗିଥିଲୁ, ଗାଁ ବାଲା ସବୁ ଲାଗିଥିଲୁ, କାମରାଖାଳି ବାଲିଗଣ୍ଡା ଲାଗିଥିଲୁ ଯେ 1200 1400 ଭଣ ଗୋଟେ ଚାଷ କରିବା, ଆମ ଗାଁ କାମରାଖାଳି ବାଲିଗଣ୍ଡା ବଞ୍ଚିବେ, ସବୁ ସୁବିଧା ହବ ବୋଲି ଗୋଟେ ଆଲୋଚନା କରିଥିଲୁ। ଆମର ଯିଏକି ଡିଏଫ୍ କଲେକ୍ଟର ମନା କଲେ, ପରମିସନ ଦେଲେନି।
ଦୁଇ ରାଜସ୍ୱ ଗାଁର ବିକାଶ ପାଇଁ ରେଶମ ବିଭାଗ ପକ୍ଷରୁ 50 ହେକ୍ଟର ଜଙ୍ଗଲ ଜମିରେ ଟସର ଚାଷ ପାଇଁ ଯୋଜନା ହୋଇଥିଲା। ଏଥିପାଇଁ ବନ ଉନ୍ନୟନ କମିଟି ବି ଗଠନ ହୋଇଛି। ମାତ୍ର କୌଣସି ଉନ୍ନୟନ କାମ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରସ୍ତାବିତ ଟସର ଚାଷକୁ ବନ ବିଭାଗ ବାରଣ କରୁଥିବାରୁ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବା ରେଶମ ଶିଳ୍ପ ସହକାରୀ ନିର୍ଦ୍ଦେଶକ କହିଛନ୍ତି।
ଯେହେତୁ ସେ ସମ୍ପୃକ୍ତ ଅଞ୍ଚଳଟି, ଯେଉଁ ବାଲିଗଣ୍ଡା ଗ୍ରାମଟି ଆପଣ କହୁଛନ୍ତି, ସେଇଟା ଲକ୍ଷାରୀ ଆପଣଙ୍କର ସଂରକ୍ଷିତ ଜଙ୍ଗଲ ଭିତରେ ଅନ୍ତର୍ଭୁକ୍ତ ରହିଛି ବା ଅଭୟାରଣ୍ୟ ଅନ୍ତର୍ଭୁକ୍ତ ରହିଛି। ତେଣୁ ସରକାରଙ୍କର ନିୟମ ଅନୁସାରେ ସେଠି ପରମିସନ୍ ଦିଆଯାଇପାରିବନି ଟସର ଫୁଡ୍ ପ୍ଲାଣ୍ଟେସନ୍ ପାଇଁ। ତେଣୁକରି ଏ ସଂକ୍ରାନ୍ତରେ ବି ଡିଏଫ୍ଓଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ ସେ ପ୍ରୋଜେକ୍ଟଟା ସେଠି କରିବା ପାଇଁ ବନ୍ଦ କରି ରଖିଛୁ।
ଲକ୍ଷାରୀ ଜଙ୍ଗଲ ଭିତରେ ଆଦିବାସୀଙ୍କ ଟସର ଚାଷ ଆଶା ଏବେ ନିରାଶାରେ ପରିଣତ ହୋଇଛି। ଫଳରେ ଦୁଇ ରାଜସ୍ୱ ଗାଁ ବିକାଶ ହୋଇପାରୁନଥିବା ଗ୍ରାମବାସୀ କହିଛନ୍ତି। ତେଣୁ ଶୀଘ୍ର ଟସର ପ୍ରକଳ୍ପକୁ ମଞ୍ଜୁରୀ ପାଇଁ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।